ମୋର ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରେମର ନମସ୍କାର। ଆସନ୍ତୁ ବାକ୍ୟରୁ ପାଠ କରିବା। ତାହା ଆମମାନେ ପାଇପାରିବା ଗୀତ ସଂହିତା 103 ଅଧ୍ୟାୟ 2 ପଦ। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳ ଦାନ ସବୁ ପାସୋର ନାହିଁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଏଇ ଜାଗାରେ କୁହାଯାଇଛି, ସଦାପ୍ରଭୁଙ୍କର ଧନ୍ୟବାଦ କର, ମଙ୍ଗଳ ଦାନ ସବୁ ପାସୋର ନାହିଁ। ମଣିଷ କେତେବେଳେ ଗୋଟେ ବିଷୟ ଭୁଲିଯାଏ? ଯେତେବେଳେ ତାର ମନ ଠିକ ନଥାଏ। ଆଉ ମଣିଷ ଜୀବନରେ ଭୁଲିବା ବିଷୟ ପ୍ରାୟ ରହିଥାଏ। ଆପଣ ଜାଣିଛନ୍ତି, ଅନେକ ସମୟରେ ଲୋକମାନେ ଚଷମା ପିନ୍ଧିଥାନ୍ତି, କିନ୍ତୁ ଚଷମା ଖୋଜୁଥାନ୍ତି। ସେମାନେ ଖୋଜି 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 ଶେଷରେ ଜାଣନ୍ତି ଯେ ମୁଁ ଚଷମା ପିନ୍ଧିଛି। ଅନେକ ଲୋକ ପେନ୍ ଖୋଜନ୍ତି, କୁଆଡ଼େ ଗଲା ପେନ୍, କୁଆଡ଼େ ଗଲା ପେନ୍, କିନ୍ତୁ ପାଇପାରନ୍ତି ନାହିଁ। ପରେ ଦେଖିଲା ବେଳକୁ ପକେଟରେ ସେ ପେନ୍ ରହିଛି। ଆଜି ପରମେଶ୍ୱରଙ୍କର ମଙ୍ଗଳ ଦାନ ଆମ ପାଇଁ ଏତେ ପ୍ରଚୁର, ତାହା ଆମ ପାଖରେ ଏକା ଅଛି। କିନ୍ତୁ ଆମେ ଅନେକ ସମୟରେ ଭାବୁ ଯେ ପରମେଶ୍ୱର ମୋତେ କିଛି ଦେଇନାହାନ୍ତି। ପରମେଶ୍ୱରଙ୍କର ମଙ୍ଗଳ ଦାନ ଗୁଡ଼ିକୁ ଆମେ ଭୁଲି ଯାଇଥାଉ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଅନେକ ଲୋକ ଭାବନ୍ତି ପରମେଶ୍ୱରଙ୍କର ମଙ୍ଗଳ ଦାନ ପାଇବା ପାଇଁ ହେଲେ ସେ କିଛି ଆଶ୍ଚର୍ଯ୍ୟ କର୍ମ କରିବେ କହିଲେ ମଙ୍ଗଳ ଦାନ ମୋ ପାଇଁ ଆସିଯିବ। କିନ୍ତୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ଜାଣିଛନ୍ତି, ଆଶ୍ଚର୍ଯ୍ୟ କର୍ମ ନ ହେଲେ ମଧ୍ୟ ପ୍ରଭୁ ଆପଣଙ୍କ ସାଥିରେ ଅଛନ୍ତି। ଇଲିସିଆଙ୍କ ସାଥିରେ ଯେ ଅସଂଖ୍ୟ ସୈନିକମାନେ ଥିଲେ, ପରମେଶ୍ୱରଙ୍କର ସୈନିକମାନେ, ତାହା ଇଲିସିଆ ଜାଣିଥିଲେ, କିନ୍ତୁ ତାଙ୍କର ଦାସ ଜାଣିନଥିଲେ। ଆଉ ଇଲିଶା କହିଲେ, ପ୍ରଭୁ, ଏହାଙ୍କର ଚକ୍ଷୁ ଖୋଲି ଦିଅ, ତମେ ସେ ଦେଖିବେ। ଯେତେ ସେ ଦେଖିଲେ, ଅସଂଖ୍ୟ ଅସଂଖ୍ୟ ସୈନିକମାନେ ଅଗ୍ନିରଥ ଧରିକି ସେମାନେ ସେଠି ଉପସ୍ଥିତ ଅଛନ୍ତି। ଆଜି ପ୍ରଭୁ ଆମମାନଙ୍କ ଜୀବନରେ ପ୍ରତିଟି ମୁହୂର୍ତ୍ତରେ ତତ୍ପ ନିଅନ୍ତି, ଆମମାନଙ୍କର ପ୍ରତିଟି ମୁହୂର୍ତ୍ତରେ ଆବଶ୍ୟକତା ଯୋଗାନ୍ତି, ପ୍ରତିଟି ମୁହୂର୍ତ୍ତରେ ଆମମାନଙ୍କୁ ସେ ସୁରକ୍ଷିତ କରନ୍ତି। କିନ୍ତୁ ଆମେ ଅନେକ ସମୟରେ ଭୁଲି ଯାଇଥାଉ। ତ ଆଜି ଦେଖିବା, ଏଇଠି ଦାଉଦ କହୁଛନ୍ତି, ହେ ମୋହର ମନ। ସେ ମନକୁ କହୁଛନ୍ତି, ହେ ମୋହର ମନ। ମନ ବହୁତ ଇମ୍ପୋର୍ଟାଣ୍ଟ। ମନ ଯଦି କଳୁଷିତ ଥାଏ, ପୃଥିବୀ ଧ୍ୱଂସ ହେଇଯିବ। ଆପଣ ଜାଣିଛନ୍ତି, ନୋହଙ୍କ ସମୟରେ ଲୋକମାନଙ୍କର ଭାବନାର କଳ୍ପନା ଗୁଡ଼ିକ ମନ୍ଦ ଥିଲା ଆଉ ପରମେଶ୍ୱର ପୃଥିବୀକୁ ଧ୍ୱଂସ କଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ପୃଥିବୀକୁ ଯେତେବେଳେ ଆସିଲେ, ସେ ପ୍ରଚାର କଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମନ ସହିତ ସ୍ୱର୍ଗ ରାଜ୍ୟର ସମ୍ପର୍କ ରହିଛି। ଅନେକ ସମୟରେ ଆମମାନେ ମନକୁ କଳୁଷିତ କରିଥାଉ। ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରିବି, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ଆମେ ଯେତେ ପ୍ରାର୍ଥନା କଲେ କ'ଣ ହେବ? ଯଦି ମନ କଳୁଷିତ ଅଛି, ପ୍ରଭୁ କେବେ ମଧ୍ୟ ପ୍ରାର୍ଥନା ଶୁଣିବେ ନାହିଁ। ଯୀଶୁ ଆସିକି ସେ କହିପାରିଥାନ୍ତେ, ପୋଷାକ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ଘର ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ଗାଡ଼ି ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। କିନ୍ତୁ ସେ ଗୋଟେ କଥା କହିଲେ, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନଙ୍କର ମନକୁ ସର୍ବଦା ପ୍ରଭୁଙ୍କ ପାଇଁ ବ୍ୟବହାର କରିବା। ଅନେକ ସମୟରେ ଆମେ କ'ଣ କରୁଛୁ? ଆମ ମନକୁ ଏମିତି ବ୍ୟବହାର କରୁଛୁ ଯେ ନିଜର ସ୍ୱାର୍ଥ ପାଇଁ ବ୍ୟବହାର କରୁଛୁ। ଆମେ କ'ଣ ଖାଇବା ପ୍ରଭୁଙ୍କ ଠାରେ ମାଗୁଛୁ, ଆମେ କେମିତି ଭଲ ଗାଡ଼ି କିଣିବା ପ୍ରଭୁଙ୍କ ଠାରେ ମାଗୁଛୁ, ଆମେ କେମିତି ଭଲ ଜମି କିଣିବା ପ୍ରଭୁଙ୍କ ଠାରେ ମାଗୁଛୁ। ପ୍ରଭୁ ଦିଅ, ପ୍ରଭୁ ଦିଅ, ପ୍ରଭୁ ଦିଅ। କିନ୍ତୁ ଆମେ ପ୍ରଭୁଙ୍କୁ କ'ଣ ଦେଉଛୁ? ଆମର ମନ ପ୍ରଭୁଙ୍କୁ ଦେଇପାରିବ, ତାହା ହେଉଛି ଧନ୍ୟବାଦ ରୂପକ ବଳି। ଆମେ ଯେତେବେଳେ ଧନ୍ୟବାଦ ଦେବା, ସେତେବେଳେ ପରମେଶ୍ୱର ଖୁସି ହୁଅନ୍ତି। ତ ଆମେ କାହିଁକି ଧନ୍ୟବାଦ ଦେବା, ଅନେକ ସମୟରେ ଆମେ ଜାଣିନଥାଉ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଆମମାନଙ୍କ ପାଖରେ ଅନେକ କାରଣ ରହିଛି। ପ୍ରଥମ କାରଣ ହେଉଛି, ପରମେଶ୍ୱର ଆମମାନଙ୍କୁ କ୍ଷମା ଦେଇଛନ୍ତି। ଆମେ ପରମେଶ୍ୱରଙ୍କ ଠାରୁ କ୍ଷମା ପାଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର। ସେ କ୍ଷମା କରିଥିବା ହେତୁ ଆଜି ଆମେ ଧାର୍ମିକ ଗଣିତ ହେଇଛୁ। ଧାର୍ମିକର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ଆଜି ଆମେ ନିଜ ଚେଷ୍ଟାରେ ଧାର୍ମିକ ହେଇନାହୁଁ, ତାଙ୍କ ଅନୁଗ୍ରହରେ ଧାର୍ମିକ ହେଇଛୁ। ଆଉ ସେ ନିଜେ ଆମମାନଙ୍କୁ ବର୍ତ୍ତମାନ ଯେତେ ଦେଖୁଛନ୍ତି, ସେ ପାପୀ ପରି ଦେଖୁନାହାନ୍ତି, ଇଏ ଜଣେ ଧାର୍ମିକ ଲୋକ। କାରଣ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ହେତୁ ଆଜି ଆମେ ଧାର୍ମିକ ଗଣିତ ହେଇଛୁ। ତେଣୁ ପାପ କ୍ଷମା ହେବା ଯୋଗୁଁ ଆଜି ଆମେ ମୁକ୍ତି ପାଇଛୁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଦ୍ୱିତୀୟରେ ଦେଖିବା ଯେ ସେ ଆମମାନଙ୍କର ରୋଗ ଗୁଡ଼ିକୁ ସୁସ୍ଥ କରନ୍ତି। ପରମେଶ୍ୱର କେମିତି ରୋଗ ସୁସ୍ଥ କରନ୍ତି? ଆମେ ରୋଗ ସୁସ୍ଥ ହେବା ପାଇଁ କେବେ ପ୍ରଭୁଙ୍କ ଠାରେ ଧନ୍ୟବାଦ ଦେଇଛୁ କି? ପ୍ରଭୁ, ମୋତେ କ୍ଷମା କରିଛ, ସେଇଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି ବୋଲି ଆମେ କେବେ କହିଛୁ କି? ରୋଗ ସେତେବେଳେ ସୁସ୍ଥ ହୁଏ ଯେତେବେଳେ କ୍ଷମା ମିଳିଥାଏ।
ଆମମାନଙ୍କ ଜୀବନରେ ଅନେକ ପାପ ଥିଲା, କିନ୍ତୁ ପ୍ରଭୁ ଯୀଶୁ କ୍ଷମା ଦେଇଛନ୍ତି। ସେ କ'ଣ କରନ୍ତି? ପାପ ସବୁ କ୍ଷମା କରନ୍ତି ଏବଂ ରୋଗ ସବୁ ସୁସ୍ଥ କରନ୍ତି। ସବୁ ପେଟ ବଥା ସୁସ୍ଥ ହେବ, କିନ୍ତୁ କ୍ୟାନ୍ସର ସୁସ୍ଥ ହେବ ନାହିଁ ପ୍ରଭୁ କହୁନାହାନ୍ତି। ହଁ, ହେଇପାରେ ପାରାଲାଇଜ ଲୋକ ଉଠିଯିବ, କିନ୍ତୁ କିଡନୀ ରୋଗ ସୁସ୍ଥ ହେବ ନାହିଁ ପ୍ରଭୁ କହୁନାହାନ୍ତି। ଯେକୌଣସି ରୋଗ ସୁସ୍ଥ ହେବ, କାରଣ ଯେକୌଣସି ପାପକୁ ସେ କ୍ଷମା ଦେଇଛନ୍ତି, ମିଛ କଥାକୁ ସେ କ୍ଷମା ଦେଇଛନ୍ତି, ବ୍ୟଭିଚାରକୁ ସେ କ୍ଷମା ଦେଇଛନ୍ତି, ଅହଙ୍କାରୀକୁ କ୍ଷମା ଦେଇଛନ୍ତି। ଆପଣ ଜାଣିଛନ୍ତି, ଆମେ ଅନେକ ସମୟରେ କହୁଛୁ, ମୁଁ ବହୁତ ବଡ଼ ପାପୀ, ପ୍ରଭୁ ମୋ କଥା ଶୁଣିବେ ନାହିଁ। କିନ୍ତୁ ସେଦିନ ସାଉଲ କହୁଥିଲେ, ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ ପାପୀ। ତଥାପି ସେ କ୍ଷମା ପାଇଥିଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନଙ୍କ ଜୀବନରେ ପ୍ରଭୁ ଆମମାନଙ୍କୁ କ୍ଷମା ଦେବା ପାଇଁ ଚାହାନ୍ତି। ପ୍ରଭୁ ଆମମାନଙ୍କ ରୋଗ ଗୁଡ଼ିକୁ ସୁସ୍ଥ କରିବା ପାଇଁ ଚାହାନ୍ତି। ପ୍ରଭୁଙ୍କୁ ଯେତେବେଳେ ବଳିଦାନ ହେଲେ, ତାଙ୍କ ପ୍ରହାରରେ ଆମେ ସୁସ୍ଥ ହେଇଛୁ। ଯୀଶୁଙ୍କୁ ଯେତେ ଥର ପ୍ରହାର କରାଗଲା, ଆମମାନଙ୍କ ରୋଗ ଗୁଡ଼ିକ ସୁସ୍ଥ ହେଉଥିଲା। ମୁଣ୍ଡ ବଥା ସୁସ୍ଥ ହେଉଥିଲା, ଗୋଡ଼ ବଥା ସୁସ୍ଥ ହେଉଥିଲା, ଦେହ ବଥା ସୁସ୍ଥ ହେଉଥିଲା, ଜ୍ୱର ସୁସ୍ଥ ହେଉଥିଲା, କ୍ୟାନ୍ସର ସୁସ୍ଥ ହେଉଥିଲା, ସ୍କିନ୍ ଡିଜିଜ୍ ସୁସ୍ଥ ହେଉଥିଲା। ପ୍ରତ୍ୟେକ ରୋଗ ଯୀଶୁଙ୍କ ପ୍ରହାରରେ ସୁସ୍ଥ ହେଇଯାଇଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଏହା ଆମେ ବିଶ୍ୱାସ କରିବା ଦରକାର। ପ୍ରଭୁ ଆମମାନଙ୍କୁ ସୁସ୍ଥ କରୁନାହାନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ଅଲରେଡ଼ି ସୁସ୍ଥ କରି ସାରିଅଛନ୍ତି। ପୁଣି ବାକ୍ୟରେ ଲେଖାଯାଏ, ପ୍ରଭୁ ଯୀଶୁ ଆମମାନଙ୍କୁ ବିନାଶରୁ ମୁକ୍ତ କରନ୍ତି। ଚୋର ଚୋରି ବଧ ବିନାଶ କରିବା ପାଇଁ ଆସେ, କିନ୍ତୁ ଯୀଶୁ କହୁଛନ୍ତି, ମୁଁ ଆସିଛି ଜୀବନ ଦେବା ପାଇଁ, ପ୍ରଚୁର ଜୀବନ ଦେବା ପାଇଁ। ଆପଣ ଜାଣିଛନ୍ତି, ଶୈତାନର କାର୍ଯ୍ୟ ବିନାଶ କରିବା ପାଇଁ ଯୀଶୁ ଆସିଥିଲେ, କିନ୍ତୁ ଶୈତାନ ଚାହୁଁଛି ଆମମାନଙ୍କୁ ବିନାଶ କରିବା ପାଇଁ। କେତେବେଳେ ଆକ୍ସିଡେଣ୍ଟ କରି ବିନାଶ କରିବ, କେତେବେଳେ ରୋଗରେ ପକେଇ ବିନାଶ କରିବ, କେତେବେଳେ ବିଭିନ୍ନ ମାଧ୍ୟମରେ ଶତ୍ରୁମାନଙ୍କ ଠାରୁ ବିନାଶ କରିବ। କିନ୍ତୁ ଆମମାନଙ୍କୁ ଡରିବାକୁ ହେବ ନାହିଁ। ଆମେ ପ୍ରଭୁଙ୍କ ଠାରେ ଭରସା କରିଛୁ, ଆଉ ପ୍ରଭୁ ତାଙ୍କ ଦୂତମାନଙ୍କୁ ଆମମାନଙ୍କର ପାଖେ ପାଖେ ସର୍ବଦା ରଖି ଅଛନ୍ତି। ପୁଣି ପ୍ରଭୁ କ'ଣ କରନ୍ତି? ଦୟା ଏବଂ କରୁଣାରେ ଭୂଷିତ କରିଅଛନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ସେଇଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର। ପୁଣି ପ୍ରଭୁ ଆମମାନଙ୍କୁ ସମସ୍ତ ଆବଶ୍ୟକତା ଦେଇଛନ୍ତି। ଆପଣ ଜାଣିଛନ୍ତି, 40 ବର୍ଷ ଧରି ଇସ୍ରାଏଲ ଲୋକମାନଙ୍କୁ ସେ ମାନା ବୃଷ୍ଟି କରିଦେଲେ ଆଉ ସେମାନେ ଖାଇଲେ। ଭାଟୋଇ ପକ୍ଷୀମାନଙ୍କୁ ସେମାନଙ୍କୁ ଦେଲେ, ସେମାନେ ମାଂସ ଖାଇଲେ ଏବଂ ପଥରରୁ ଜଳ ନିର୍ଗତ କଲେ ଆଉ ସେମାନେ ଜଳ ପିଇଲେ। ସମୁଦ୍ର ଯେତେବେଳେ ସେମାନଙ୍କୁ ଅଟକେଇ ରଖିଥିଲା, ଆଉ ସେତେବେଳେ ସମୁଦ୍ର ଦ୍ୱିଭାଗ ହେଇଗଲା। ଆମର ପରମେଶ୍ୱର ସେ ପ୍ରକାର କାର୍ଯ୍ୟ କରିପାରନ୍ତି। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ନାହିଁ? ଆମମାନଙ୍କ ପାଇଁ ପ୍ରତିଦିନ ପ୍ରଭୁ ଖାଦ୍ୟ ଯୋଗାଉଛନ୍ତି, ଆମମାନଙ୍କ ପାଇଁ ଜମି ଯୋଗାଇଛନ୍ତି, ଆମମାନଙ୍କ ପାଇଁ ବର୍ଷା ଯୋଗାଇଛନ୍ତି, ଆମମାନଙ୍କ ପାଇଁ ଖରା ଯୋଗାଇଛନ୍ତି, ଆମମାନଙ୍କ ପାଇଁ ପବନ ଯୋଗାଇଛନ୍ତି। ଆମେ କହିବା, ମୁଁ ଆଖିରେ ନ ଦେଖିଲେ କେବେ ବିଶ୍ୱାସ କରିବି ନାହିଁ। ଆପଣ ଅମ୍ଳଜାନ କେବେ ଦେଖୁଛନ୍ତି? କିନ୍ତୁ ଅମ୍ଳଜାନ ଆପଣଙ୍କ ପାଇଁ ଦରକାର। କରୋନା ଭାଇରସ ସମୟରେ ଲୋକମାନେ ଅମ୍ଳଜାନ ଅଭାବରେ ମରିଯାଉଥିଲେ। ଆମେ ତାହା ନ ଦେଖିଲେ ମଧ୍ୟ ସେଟା ଆମ ପାଇଁ ଦରକାର। ପ୍ରଭୁଙ୍କର ଅନୁଗ୍ରହ ଦାନ, ପ୍ରଭୁଙ୍କର ପ୍ରେମ, ପ୍ରଭୁଙ୍କର ଶକ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଦେଖିନୁ, ତଥାପି ତାଙ୍କର ପ୍ରେମ ଆମ ପାଇଁ ଆବଶ୍ୟକ ରହିଛି। ତେଣୁ ଆମେ ତାଙ୍କୁ ବିଶ୍ୱାସ କରିବା ଯଦି, ପ୍ରଭୁ ଆମମାନଙ୍କ ଜୀବନରେ ଆଶୀର୍ବାଦ କରିବେ ଆଉ ପ୍ରଭୁ ଆମମାନଙ୍କ ଠାରେ ସନ୍ତୁଷ୍ଟ ହେବେ। କାରଣ ଆମେ ଯଦି ବିଶ୍ୱାସ କରିବା, ଆମେ ତାଙ୍କୁ ଧନ୍ୟବାଦ ଦେବା, ପ୍ରଶଂସା କରିବା। ଖାଲି ମାଗିବା ନାହିଁ, ଗୌରବ କରିବା, ପ୍ରଶଂସା କରିବା, ଆଉ ସେଥିରେ ପ୍ରଭୁ ସନ୍ତୁଷ୍ଟ ହେବେ। ପ୍ରଭୁ ଏ ଶିକ୍ଷା ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ। ଅନେକ ସମୟରେ ପ୍ରଭୁ, ଆମେ କେବଳ ନିଜ ସ୍ୱାର୍ଥ ପାଇଁ ଆମେ ମାଗିଥାଉ, କିନ୍ତୁ ତୁମକୁ ସନ୍ତୁଷ୍ଟ କରିନଥାଉ। ତୁମେ ସର୍ବଦା ଆମଠାରୁ ପ୍ରଭୁ ପ୍ରଶଂସା ରୂପ ବଳି ଚାହିଁଥାଅ। ଆମେ ଦୁଃଖରେ ହେଉ ବା କ୍ଲେଶରେ ହେଉ ବା ସମସ୍ୟାରେ ହେଉ, ଆମେ ତୁମକୁ ଧନ୍ୟବାଦ ଦେବୁ। ତୁମେ ଆମମାନଙ୍କୁ ଏତେ ପରିମାଣରେ ଲାଭ ଦେଇଛ, ବେନିଫିଟ୍ ଗୁଡ଼ିକ ଦେଇଛ ପ୍ରଭୁ, ସେଗୁଡ଼ିକୁ ଯଦି ଆମେ ସ୍ମରଣ କରୁ, ଆମେ ତୁମକୁ ଧନ୍ୟବାଦ ନ ଦେଇ ରହିପାରିବୁ ନାହିଁ। ତୁମେ ଆମମାନଙ୍କୁ ସାହାଯ୍ୟ କର, ଯେପରି ଆମେ ପ୍ରତି ଅବସ୍ଥାରେ ତୁମ ନାମକୁ ସ୍ୱୀକୃତ କରିବୁ ଏବଂ ତୁମକୁ ଧନ୍ୟବାଦ ଦେବୁ। ବିଶେଷ କରି ପ୍ରଭୁ, ତୁମେ ଆମମାନଙ୍କର ପାପ କ୍ଷମା କରିଛ, ସେଇଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କର ରୋଗ ସୁସ୍ଥ କରିଛ, ସେଇଥିପାଇଁ ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ ପ୍ରଭୁ ଶୈତାନ ଫାନ୍ଦରୁ ଉଦ୍ଧାର କରିଛ, ପାପରୁ ମୁକ୍ତ କରିଛ, ମୃତ୍ୟୁରୁ ନର୍କରୁ ଉଦ୍ଧାର କରିଛ, ସେଇଥିପାଇଁ ତୁମକୁ ଧନ୍ୟବାଦ କରୁଛୁ। ବିନାଶରୁ ମୁକ୍ତ କରିଛ, ସେଥିପାଇଁ ଧନ୍ୟବାଦ କରୁଛୁ। ସ୍ନେହ ପୂର୍ଣ୍ଣ କରୁଣାରେ ତୁମେ ଆମମାନଙ୍କ ପାଇଁ ଭୂଷିତ କରୁଛ ପ୍ରଭୁ, ଆମେ ସେଥିପାଇଁ ତୁମକୁ ଧନ୍ୟବାଦ କରୁଛୁ। ପୂର୍ବରୁ ପଶ୍ଚିମ ଯେତେ ଦୂର ଆମମାନଙ୍କର ପାପ ତୁମେ ସେତେ ଦୂର କରିଦେଇଛ, ସେଥିପାଇଁ ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ଆମମାନଙ୍କର ପ୍ରତ୍ୟେକଟି ଆବଶ୍ୟକତା ଯୋଗାଉଛ ବୋଲି ତୁମକୁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।